ହ୍ୟାଲୋ ଏଭ୍ରିୱାନ୍ ଗାଇସ୍, ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଥିବ ମଡ୍ୟୁଲ ଗୁଡ଼ାକ। ଆଜି ମଡ୍ୟୁଲରେ ଆଉ କିଛି ନୂଆ ଜିନିଷ ନେଇକି ଆସିଛି, ଯୋଉଟାକି ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟାକୁ ସ୍କାଇ ରକିଂ କରିଦବ। ଆଜି ଚାପ୍ଟରଟା କ'ଣ, ମଡ୍ୟୁଲଟା କ'ଣ ସାର୍? ଆଜି ମଡ୍ୟୁଲଟା ହେଉଛି ମୋତେ ପେନ୍ ଦରକାର, ତା ଇଂଲିଶଟା କ'ଣ ହବ? ମୋତେ ପେନ୍ ଆବଶ୍ୟକ ଅଛି, ତା ଇଂଲିଶଟା କ'ଣ ହବ? କ'ଣ ସାର୍, ମୋତେ ଦରକାର, ମନେ ପଡୁନି ବା। ପୁରା ଜାଣିବା ପାଇଁ ସିଷ୍ଟମେଟିକାଲି ଆଜି ମଡ୍ୟୁଲଟା ପାଇଁ ଚ୍ୟାନେଲଟା ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସାଙ୍ଗେ ସାଙ୍ଗେ ସେୟାର ଟିକେ ବଟନ୍ ମାରିଦିଅନ୍ତୁ, ତାକି ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଆପଣ ବି ଥ୍ୟାଙ୍କଫୁଲ୍ ହେବେ, ମୁଁ ବି ଥ୍ୟାଙ୍କଫୁଲ୍। ଭାଇ, ବହୁତ ବହୁତ ଧନ୍ୟବାଦ କି ଆପଣ ଆସିଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ପୁରା ମାନେ ଏନଲାଇଟିଂ ମୋମେଣ୍ଟ ହେବ ଆପଣଙ୍କ ପାଇଁ। ରେଡ଼ି ସାର୍? ଗାଇସ୍ ଦେଖନ୍ତୁ, ମୁଁ ଯେତେବେଳେ କହୁଛି ମୋତେ ପେନ୍ ଦରକାର, ଦରକାର କ'ଣ ସାର୍? I want a pen. ମୋତେ ପେନ୍ ଆବଶ୍ୟକ ଅଛି। ଆବଶ୍ୟକ କ'ଣ? I want a pen. ଆବଶ୍ୟକ ଅଛି ଯେତେବେଳେ କହୁଛୁ, ସେଇଟା ନିଡ୍ ହେଇଯିବ। I need a pen ମାନେ ଡିଫରେନ୍ସ କ'ଣ sir? I want a pen, I need a pen, what is the? ଦୁଇଟା ତ ସମାନ ଜିନିଷ ସାର୍। ସେଇ ଯୋଗୁଁ ତ ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି। ସେଇ ଯୋଗୁଁ ଆଜି ଲେସନଟାରେ ମୁଁ କିଛି ବହୁତ ବଢ଼ିଆ ଜିନିଷ କହିବି। ଦେଖନ୍ତୁ ଗାଇଜ୍, ମୁଁ ଯେତେବେଳେ କହୁଛି ମୋତେ ପେନ୍ ଦରକାର ଆଉ ମୋର ପେନ୍ ଆବଶ୍ୟକ ଅଛି, ଦୁଇଟା ଭିତରେ ଡିଫରେନ୍ସ କ'ଣ? କି ମୁଁ ଯଦି ମୋତେ ଭୋକ ଲାଗୁଛି ଜୋରେ, ପୁରା ଚୁହା ଦୌଡ଼ୁଛନ୍ତି ପେଟରେ, ତ ମୁଁ ଘରେ ପହଞ୍ଚିଗଲି, ତ ମୁଁ କହିଲି, ୟାର ମୋତେ ଖାଇବାକୁ ଦିଅ। ତ ମୋତେ ଖାଇବାକୁ ଦେଲା ବେଳକୁ କ'ଣ ଭାତ ଡାଲି ଯାହା ଘରେ ହେଇଥାଉ ଦେବେ ନା। ମୁଁ କହିଲି ଗୋଟେ ପିଜ୍ଜା ଖାଇବାକୁ ମୋତେ ପିଜ୍ଜା ଗୋଟେ ଦରକାର, ମୋର ପିଜ୍ଜା ଦରକାର, କିନ୍ତୁ ଭାତ ଡାଲି ମୋର ଆବଶ୍ୟକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ମୋତେ ଭାରି ଶୋଷ ଲାଗୁଛି, ତ ମୁଁ କହିଲି ୟାର ମୋତେ ପାଣି ଆବଶ୍ୟକ ଅଛି, ମୋତେ କୋକୋନଟ୍ ୱାଟର ଦରକାର। ଦରକାର ମାନେ କ'ଣ? ଏଇଟା ହେଉଛି ଗୋଟେ ଡିଜାୟାର, ମନର ଡିଜାୟାର ଗୋଟେ, ଯୋଉଟାକି ଏକ୍ସଟ୍ରା। କିନ୍ତୁ ମୁଁ ଯେତେବେଳେ କହୁଛି ନିଡ୍, ସେଇଟା ବେସିକ୍ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରୁଛି। ମୋତେ ଶୋଷ ଲାଗୁଛି ମାନେ ପାଣି ହେଲେ କାମ ଚଳିବ। କିନ୍ତୁ ମୁଁ ଯଦି କହିଲି କୋକୋନଟ୍ ୱାଟର, ଟଙ୍କା 40 ଟଙ୍କା ଦରକାର ତା ପାଇଁ। ପାଣିଟା କ'ଣ ଘରେ ପାଣି ପିଇବା କଥା ଫ୍ରି ଲାଗେ, କୋକୋନଟ୍ ୱାଟର କ'ଣ ବା କିଣିକି ଆଣିବ, ଗଛ ଚଢ଼ି ତୋଳିବ, ସେ ତ କଷ୍ଟିଂ ନା ତା ଦେହରେ ଅଛି। ତ that is called as want. ଆଜି ତୁଷାର ସାରଙ୍କର କ୍ଲାସ୍ ଜଏନ୍ କରିବା ପାଇଁ, ରାଇଟ୍? କ'ଣ ଜଏନ୍ କରିବାକୁ ଚାହୁଁଛନ୍ତି କି ନା? ଯଦି ଚାହୁଁଛନ୍ତି ଗାଇସ୍, ଘରେ ରହି ମସ୍ତରେ ବଢ଼ିଆ ଭାବରେ ଇଂଲିଶ ଶିଖିବା ପାଇଁ, ତଳେ ନିଜ ନାଁ ନମ୍ବରଟା ହ୍ୱାଟ୍ସଆପ୍ ଟିକେ କରିଦିଅନ୍ତୁ, ଲେଟ୍ କରନ୍ତୁନି। ଆଚ୍ଛା, ନମ୍ବର ଟିକେ କରିଦିଅନ୍ତୁ। ମୁଁ ଯେତେବେଳେ କହୁଛି କି ଫର ଏକ୍ଜାମ୍ପଲ ମୁଁ ୟା ମୋତେ ଆଜି ତୁଷାର ସାରଙ୍କ କ୍ଲାସ୍ କରିବା ପାଇଁ କ'ଣ ଗୋଟେ ସ୍ମାର୍ଟଫୋନ୍ ଦରକାର, ତ ମୁଁ କହିଲି ବାପାଙ୍କୁ, ବାପା ମୋର ଗୋଟେ ସ୍ମାର୍ଟଫୋନ୍ ଆବଶ୍ୟକ ଅଛି, ଚେଞ୍ଜ ଟିକେ କରିଦିଅ। ବା ତୁଷାର ସାର୍ କ୍ଲାସ୍ କରିବା ପାଇଁ ଗୋଟେ ଆଇଫୋନ୍ ଦରକାର, ତାମାନେ ଟଙ୍କା 50-60 ହଜାର ଦରକାର। ସ୍ମାର୍ଟଫୋନ୍ ଟଙ୍କା 10-12 ହଜାର ହେଇଯିବ। ବୁଝିପାରୁଛନ୍ତି? ତା ଅର୍ଥ ତାମାନେ ଆପଣ ଯେତେବେଳେ ୱାଣ୍ଟ କହୁଛନ୍ତି, ସେଇଟା ଆପଣଙ୍କର ଗୋଟେ ଏକ୍ସଟ୍ରା, ଯୋଉଟାକି ଆପଣଙ୍କର ଆବଶ୍ୟକତାଟାକୁ ଆପଣ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ଯୋଉଟାକି ଆପଣଙ୍କର ରେଗୁଲାର ଜିନିଷଟା ନୁହଁ, ଯୋଉଟାକି ଆପଣଙ୍କର ଏକ୍ସଟ୍ରା ଗୋଟେ ମନର ଡିଜାୟାରଟାକୁ ପରିପ୍ରକାଶ କରୁଛନ୍ତି, ସେଇଟା ହେଉଛି ୱାଣ୍ଟ। ନିଡ୍ ହେଲା ବେଳକୁ ଆମର ଅତ୍ୟନ୍ତ ଯୋଉଟା ଆବଶ୍ୟକ, ପାଣି ଗୋଟେ ଜିନିଷ ଦରକାର, ଆପଣ ଖାଇବା ପାଇଁ ଆପଣଙ୍କୁ ଭାତ ଡାଲି ଯାହା ହେଲେ ଗୋଟେ ଦରକାର, କିନ୍ତୁ ନାଇଁ ମୋତେ ପିଜା ଦରକାର। ପିଜା ହେଲା ୱାଣ୍ଟ, ଭାତ ଡାଲି ହେଲା ନିଡ୍। ମୁଁ ଜଣେ ଟ୍ରେନର, ତ ମୋତେ ବୋର୍ଡରେ ଲେଖିବା ପାଇଁ, ଓବିୟସଲି ପିଲାମାନଙ୍କୁ ପଢ଼ିବା ପାଇଁ ମୁଁ ବୋର୍ଡରେ ଲେଖିବି, ତ ଲେଖିବା ପାଇଁ କ'ଣ ମୋତେ ଗୋଟେ ମାର୍କର ଆବଶ୍ୟକ ଅଛି। ମୋତେ ଗୋଟେ ସ୍ମାର୍ଟ ବୋର୍ଡ ଦରକାର। ଦରକାରଟା ବୁଝିପାରୁଛନ୍ତି ନା? ମାନେ ଦରକାରଟା ହେଉଛି ବେସିକ୍ ଜିନିଷରୁ ଗୋଟେ ଅଧିକା, ଯୋଉଟାକି ଆପଣଙ୍କର ମାନେ ବେସିକ୍ ରିକ୍ୱାରମେଣ୍ଟକୁ ଫୁଲଫିଲ୍ ତ କରୁଛି, କିନ୍ତୁ ତା ଉପରେ ସେଇଟା ଦରକାର। ଖର୍ଚ୍ଚ ଅଧିକା ବଢ଼ଉଛି। ସ୍ମାର୍ଟ ବୋର୍ଡ ବାହାରିଲା ବେଳକୁ ଟଙ୍କା ଲକ୍ଷେ, ମାର୍କରଟା କେତେ ଟଙ୍କା? 30 ଟଙ୍କା। ବୁଝିପାରୁଛନ୍ତି? ତା ମାନେ ଆପଣ ଯେତେବେଳେ କିଛି, ଯେମିତି ଆପଣ ଗୋଟେ କଲେଜରେ ଜଏନ୍ କଲେ, ଆପଣ ମାନେ କିଛି କମ୍ପ୍ୟୁଟର କାମ ଦରକାର ହେଲା, ତ ଆପଣ ବାପାଙ୍କୁ କହୁଛନ୍ତି, ବାପା ଗୋଟିଏ ଟେକ୍ନିକାଲ ଜିନିଷ ଦରକାର ଅଛି, ଗୋଟେ ଲ୍ୟାପଟପ୍ଟା ଦରକାର ଅଛି, କି କହିଲେ ଗୋଟେ ଆଇପାଡ୍ ଦରକାର। ନାଇଁ, ଗୋଟେ ଡେସ୍କଟପ୍ ହେଲେ ମୋ ଡେସ୍କଟପ୍ଟା ଆବଶ୍ୟକ ଅଛି, ଯୋଉଟାକି ରହିଲା ମୁଁ କାମ କରିପାରିବି। ଡେସ୍କଟପ୍ କ'ଣ ପଇସା? ଲ୍ୟାପଟପ୍ କଥା ଭାବିଲା ବେଳକୁ 50, 60, 70, 80, 90 ଲକ୍ଷ ଚାଲିଲା। ତା ମାନେ ବୁଝିପାରନ୍ତୁ, ଦରକାର ଆଉ ଆବଶ୍ୟକ ଭିତରେ ଡିଫରେନ୍ସ କ'ଣ ଅଛି। ଆବଶ୍ୟକ ଯୋଉଟାକି ଆମେ ନିଡ୍ କହୁଛୁ, ସେଟା ବେସିକ୍ ଜିନିଷଟାକୁ ଆମର ଫୁଲଫିଲ୍ କରୁଛି। ୱାଣ୍ଟ କ'ଣ? ଡିଜାୟାର ପାଇବା ପାଇଁ ଯୋଉଟା। ହଁ, ବୁଝିପାରିଲେ ନା? କନସେପ୍ଟ ବୁଝିହେଲା? ମୁଁ ଯେତେବେଳେ କହୁଛି ମୋର ପାଣି ଆବଶ୍ୟକ ଅଛି, I need water, କିନ୍ତୁ ମୋତେ ଟିକେ କୋଲ୍ଡ ଡ୍ରିଙ୍କସ୍ ଦରକାର, I want cold drinks. ବୁଝିପାରିଲେ ନିଡ୍ ଆଉ ୱାଣ୍ଟ ଭିତରେ ଡିଫରେନ୍ସ କ'ଣ ହେଲା? ବହୁତ ବେଳେ କନଫ୍ୟୁଜନ ହୁଏ। ନିଡ୍ ଆମର ବେସିକ୍ ଜିନିଷଟାକୁ ଫୁଲଫିଲ୍ କରୁଛି, ନିତ୍ୟାନ୍ତ ଆବଶ୍ୟକ। ୱାଣ୍ଟ, ଡିଜାୟାର, ଏଇଟା ପାଇବାକୁ ଚାହୁଁଛି, ଏଇଟା ପାଇବାକୁ ଚାହୁଁଛି, ସେଇଟା ପାଇବାକୁ ଚାହୁଁଛି, ଚାହତ। କୋଉଟା ସଲ୍ଭ କଲେ? ୱାଣ୍ଟ ମାଧ୍ୟମରେ। ବେସିକ୍ ଜିନିଷ ନିଡ୍ ମାଧ୍ୟମରେ। ବୁଝିପାରିଲେ what is the difference between want and need? Concept ପୁରା କ୍ଲିୟର ହେଲା। ଏବେ ଗାଇଜ, I am just inviting Priyanka to be here so that I am going to do a small practice session. But ଆପଣ ବି ଇନଭଲ୍ଭ ହେବେ, ଖାଲି ପ୍ରିୟଙ୍କା ଗପିବନି, ହେଲା? So first of all, thank you so much, Priyanka, for coming to this video session because see, I feel always proud, guys. Guys, ଏକୁଟିଆ କଟର କଟର କଥା କଥା ହଉଥିଲି। Now she is joining ଏବଂ she is acting like you. ଆପଣଙ୍କ ଭଳିଆ ସିଏ ବି 2-3 ମାସ ପୂର୍ବରୁ ଜଏନ୍ କରିଛି and she is doing wonderful. But ସିଏ ତାର ବି ପ୍ରାକ୍ଟିସ୍ ହେଇଯିବ, ତା ସାଙ୍ଗରେ ଆପଣମାନଙ୍କର ବି ପ୍ରାକ୍ଟିସ୍ ହେଇଯିବ। ତ ଗାଇସ୍, ମୁଁ ଓଡ଼ିଆରେ କିଛି ଜିନିଷ ପଚାରିବି ଯୋଉଟାକି ପ୍ରିୟଙ୍କା ତାକୁ ଟ୍ରାନ୍ସଲେଟ୍ କରିବ ଇଂଲିଶରେ। ବୁଝିଗଲା? ଧ୍ୟାନ ରଖି ଦେଖନ୍ତୁ। ମୁଁ ଯଦି କହୁଛି ମତେ ଗୋଟିଏ ପେନ୍ ଦରକାର, ଆପଣ କୁହନ୍ତୁ ଇଂଲିଶ କ'ଣ ହବ? ମତେ ପେନ୍ ଦରକାର।
I want a pen.
ମୁଁ କହିଲି ମତେ ପେନସିଲ ଆବଶ୍ୟକ ଅଛି, କୁହନ୍ତୁ।
I need a pencil.
ବୁଝିଗଲେ? ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ କହୁଛି ମତେ ଦରକାର, I want a pen, ମତେ ଦରକାର ଅଛି। ମୁଁ କହିଲି ଦରକାର ନାହିଁ।
I don't want a pen.
ଆଚ୍ଛା, ମୁଁ କହିଲି ମୋର ପେନସିଲ ଆବଶ୍ୟକ ଅଛି। I don't need a pencil. ମତେ ପେନସିଲ ଆବଶ୍ୟକ ନାହିଁ।
I need a pencil. I don't need your pencil.
I don't need a pencil. ବୁଝିପାରୁଛନ୍ତି? ଆଚ୍ଛା, ତୁମକୁ ପେନ୍ ଦରକାର କି?
Do you want a pen?
ତୁମକୁ ପେନସିଲ ଆବଶ୍ୟକ ଅଛି କି?
Do you need a pencil?
ତ ଆନ୍ସର ଆସିଲା "Yes, I do." ନହେଲେ ଆପଣ କହିପାରିବେ "No, I don't."
No.
ବୁଝିପାରିଲେ? କନସେପ୍ଟ କ୍ଲିୟର ହେଲା? ମୁଁ ଯଦି କହିବି ତୁମକୁ ବିସ୍କିଟ ଦରକାର କି, କ'ଣ ହବ?
Do you want a biscuit?
ମତେ ଚକୋଲେଟ ଦରକାର, କ'ଣ ହବ?
I want a chocolate.
ମତେ ଚକୋଲେଟ ଦରକାର ନାହିଁ।
I don't want a chocolate.
ମତେ ଚକୋଲେଟ ଆବଶ୍ୟକ ଅଛି।
I need a chocolate.
ଆପଣ ଆଗ କୁହନ୍ତୁ, ତାପରେ ସେ କହିବ। ମତେ ପେନ୍ ଦରକାର ନାହିଁ।
I don't want a pen.
ମତେ ପେନ୍ ଆବଶ୍ୟକ ଅଛି।
I need a pen.
ମତେ ପେନ୍ ଦରକାର ନାହିଁ।
I don't want a pen.
ମତେ ଗୋଟେ ଛତା ଆବଶ୍ୟକ ଅଛି।
I need an umbrella.
ମତେ ଛତା ଆବଶ୍ୟକ ନାହିଁ, କୁହନ୍ତୁ।
I don't need an umbrella.
ମତେ ଗୋଟେ ଟେବୁଲ ଦରକାର।
I want a table.
ମତେ ଟେବୁଲ ଦରକାର ନାହିଁ।
I don't want a table.
ତୁମକୁ ଟେବୁଲ ଦରକାର କି?
Do you want a table?
ମତେ ଟେବୁଲ ଆବଶ୍ୟକ ଅଛି, କୁହନ୍ତୁ ଫାଷ୍ଟ। ମତେ ଟେବୁଲ ଆବଶ୍ୟକ ଅଛି।
I need your table.
ମତେ ଟେବୁଲ ଆବଶ୍ୟକ ନାହିଁ।
I don't need your table.
Speaking ପ୍ରାକ୍ଟିସଟା କରୁଛି। ମତେ ଗୋଟିଏ ମାର୍କର ଦରକାର।
I want a marker.
ମତେ ମାର୍କର ଦରକାର ନାହିଁ, କହିଲେ।
I don't want a marker.
ତୁମକୁ ମାର୍କର ଦରକାର କି?
Do you want a marker?
ମତେ ଗୋଟିଏ ସର୍ଟ ଆବଶ୍ୟକ ଅଛି।
I need your shirt.
ମତେ ସର୍ଟ ଦରକାର ନାହିଁ।
I don't need your shirt.
ତୁମକୁ ସର୍ଟ ଦରକାର କି?
Do you want a shirt?
ମତେ ସାର୍ଟ ଆବଶ୍ୟକ ଅଛି।
I need your shirt.
ମତେ ସାର୍ଟ ଦରକାର ନାହିଁ।
I don't want a shirt.
ତୁମକୁ ସାର୍ଟ ଦରକାର କି?
Do you want a shirt?
ଆଚ୍ଛା, ମତେ ଗୋଟିଏ ପେନ୍ ଦରକାର ନାହିଁ।
I don't want a pen.
ମତେ ଗୋଟେ ମୋବାଇଲ ଆବଶ୍ୟକ ଅଛି, କୁହନ୍ତୁ ବା।
I need a mobile.
ମତେ ପେନ୍ ମୋବାଇଲ ଦରକାର ନାହିଁ।
I don't want a mobile.
ଆଚ୍ଛା, ମୁଁ ଏବେ ଡିରେକ୍ଟଲି ପ୍ରିୟଙ୍କାକୁ ପଚାରୁଛି, ଆପଣମାନେ ଶୁଣନ୍ତୁ। ରେଡି? ଯଦି ଆପଣମାନେ କହିପାରିବେ ବଢ଼ିଆ କଥା, ନହେଲେ ତ ପ୍ରିୟଙ୍କା କହିବ, ଆପଣମାନେ ଶୁଣିଦେଇ ତାଳି ଟିକେ ବାଡ଼େଇଦେବେ। ଆଉ ମତେ ପେନ୍ ଦରକାର।
I want a pen.
ମତେ ପେନ୍ ଦରକାର ନାହିଁ।
I don't want a pen.
ତୁମକୁ ପେନ୍ ଆବଶ୍ୟକ ଅଛି କି?
Do you need a pen?
ମତେ ପେନସିଲ ଦରକାର ନାହିଁ।
I don't want a pencil.
ମତେ ପେନ୍ ଦରକାର ନାହିଁ। ଟେନସନ ହେଲା, ସାର୍ ମାଷ୍ଟର ଏତେ ଜଲ୍ଦି ପଚାରୁଛି। ଆଚ୍ଛା, ଠିକ ଅଛି, ଧୀରେ ଧୀରେ ଯିବା। ଆକ୍ଚୁଆଲି ଏଇଟା ହେଲେ କ'ଣ ହବ, ଆପଣଙ୍କର ମାନେ ମାଇଣ୍ଡର ଥିଙ୍କିଂ ପାୱାରଟା ବହୁତ ଫାଷ୍ଟ ହେଇଯିବ। ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ। ମତେ ପେନ୍ ଦରକାର। ମତେ ପେନ୍ ଆବଶ୍ୟକ ଅଛି, କୁହନ୍ତୁ। ତୁମକୁ ପେନ୍ ଦରକାର କି? ମତେ ପେନ୍ ଦରକାର ନାହିଁ। ତୁମକୁ ପେପର ଦରକାର କି? ମତେ ଗୋଟେ ସର୍ଟ ଦରକାର। ମତେ ସର୍ଟ ଦରକାର ନାହିଁ। ମତେ ସର୍ଟ ଆବଶ୍ୟକ ଅଛି। ମତେ ଗୋଟେ ପ୍ୟାଣ୍ଟ ଦରକାର। ମତେ ପ୍ୟାଣ୍ଟ ଦରକାର ନାହିଁ। ତୁମକୁ ପ୍ୟାଣ୍ଟ ଦରକାର କି? ମତେ ଗୋଟେ ସର୍ଟ ଦରକାର। ମତେ ସର୍ଟ ଦରକାର ନାହିଁ। ତୁମକୁ ଗୋଟେ ସର୍ଟ ଆବଶ୍ୟକ ଅଛି କି? ମତେ ଗୋଟିଏ ବକ୍ସ ଦରକାର। ମତେ ବକ୍ସ ଦରକାର ନାହିଁ।
ତୁମକୁ ବକ୍ସ ଦରକାର କି? ତୁମକୁ ବକ୍ସ ଆବଶ୍ୟକ ଅଛି କି? ତୁମର ଗୋଟେ ମୋବାଇଲ ଆବଶ୍ୟକ ଅଛି କି? ମୋତେ ମୋବାଇଲ ଦରକାର ନାହିଁ। ମଜା ଲାଗିଲା। Okay, so thank you so much, guys. ଆପଣମାନେ ଏତେ ସମୟ ଦେଖିଲେ, I feel very thankful from core of my heart. ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ଏତେ ସମୟ ଦେଖିଥିବାରୁ ମୁଁ ଆଭାରୀ ଅଛି ଆପଣଙ୍କର। And obviously, thank you so much that you come and you just share your participation with me. I feel very thankful, very grateful getting you. All the best, guys. Love you, friends. Bye bye.